ଅବାକ୍ ଦୁନିଆ, ହତବାକ୍ ଦେଶ, ସ୍ତବ୍ଧ ଓଡ଼ିଶା। ଓଡ଼ିଶାରେ ଛାତିଥରା ଟ୍ରେନ୍ ଦୁର୍ଘଟଣା କଥା ଭାବିଦେଲେ ଭୟ ଲାଗୁଛି। କିନ୍ତୁ ଭାବନ୍ତୁ ତ, କରମଣ୍ଡଳର ସେହି କାଳ ସମୟକୁ ଯିଏ ସାମ୍ନା କରିଥିବ ତା ଉପରେ କଣ ବିତୁଥିବ? ଆଉ ଗୋଟିଏ ପୁଅ ଯେତେବେଳେ ତା ବାପାର ବ୍ୟାଗ ପାଇଥିବ କିନ୍ତୁ ବାପା ମିଳୁନଥିବ। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଖୁଆଡ଼ ଅଞ୍ଚଳର ଦୀପକ କୁମାର ପାତ୍ର, ଯିଏ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ବାପା ହରେନ୍ଦ୍ର ପାତ୍ର ଜୀବିତ କି ମୃତ କିଛି ଜାଣିନାହାନ୍ତି। ଦୀପକ ସୁପରଭାଇଜର ଓ ତାଙ୍କ ବାପା ହରେନ୍ଦ୍ର ପାତ୍ର ରାଜମିସ୍ତ୍ରୀ ଭାବରେ କାମ କରନ୍ତି। ବାପା ପୁଅ ମିଶି ବାହାର ରାଜ୍ୟକୁ ଯାଉଥିଲେ ରୋଜଗାର ପାଇଁ। ବାଲେଶ୍ୱର ଷ୍ଟେସନରୁ ସନ୍ଧ୍ୟା 6:30ରେ କରମଣ୍ଡଳରେ ଚଢ଼ିଥିଲେ। ବସିବାର ମାତ୍ର କିଛି ସମୟ ପରେ ଘଟିଥିଲା ଦୁର୍ଘଟଣା। ଆଉ ତାପରେ ଯାହା ଘଟିଲା ଶୁଣନ୍ତୁ ଦୀପକ କଣ କହୁଛନ୍ତି।
ଆଜ୍ଞା, ଆମ ଘର ହେଉଛି ବାଲେଶ୍ୱର ଜିଲ୍ଲା ଖୁଆଡ଼। ଆମେ ବାଲେଶ୍ୱରରୁ ବିଶାଖାପାଟଣା ଯାଇଥାନ୍ତୁ। ଠିକ୍ ବସିଛୁ, 2 ଘଣ୍ଟା ପରେ ହଠାତ୍ ସନ୍ଧ୍ୟା ହେଇ ଆସିଲା। ତାପରେ ମୁଁ ଟିକେ ଟିକେ ଢୁଳେଇଲି। ମୋ ବାପା ବସିଥିଲେ ସାଙ୍ଗରେ, ମୋ ସାଙ୍ଗ ବି ବସିଥିଲେ। ହଠାତ୍ ଗାଡ଼ି ହଡ଼ ହଡ଼ କଲା। ମୁଁ କହିଲି କି ହଁ, ଏମିତି ବ୍ରେକ୍ ମାରୁଛି ବୋଧେ। ତାପରେ ପାଲ୍ଟି ମାରିଲା। ତାପରେ ମୁଁ ଆଉ କିଛି କହିପାରିବିନି, କାହିଁକିନା ମୋ ଚେତା ବି ନାହିଁ। ମୁଁ ବି ଉଠିକି ସମସ୍ତଙ୍କୁ ହେଲ୍ପ କରି କାଢ଼ିଲି ସମସ୍ତଙ୍କୁ। ମୋ ବାପାକୁ ଖୋଜିଲି, ପାଇଲିନି।
ଶୁଣିଲେ ତ କରମଣ୍ଡଳର ସେହି କଳା କାହାଣୀ। ଦୀପକ ବହୁ କଷ୍ଟରେ ବଗିରୁ ବାହାରିଲେ ଆଉ ବାପାଙ୍କୁ ଢେର ଖୋଜିଲେ, ହେଲେ ବାପାଙ୍କୁ ପାଇଲେ ନାହିଁ। କେବଳ ମିଳିଲା ବାପାଙ୍କ ହତିଆର ବ୍ୟାଗ। ଖବର ପାଇବା ପରେ ପରିବାର ଲୋକେ ସମସ୍ତ ମେଡିକାଲରେ ଖୋଜାଖୋଜି କଲେଣି, ହେଲେ ବାପାଙ୍କର କୌଣସି ପତ୍ତା ମିଳୁନି। ଆଖି ଆଗରେ ଲୋକେ ଚାପି ହୋଇ ଚିତ୍କାର କରି ରହିଯାଉଥିବାର ଦୃଶ୍ୟ ଏବଂ ବାପା ନ ମିଳିବାରୁ ମନକୁ ଭୟ ଘାରୁଛି।
ବହୁତ ଦୁଃଖ, କାହିଁକିନା ମନର ବହୁତ କଥା ଅଛି। ଆମେ ଯେଟା ସ୍ୱପ୍ନ କରି ଯାଉଥିଲୁ, ଯଦି ତା ସାକାର ହେଇଥାନ୍ତା ଭଲ ହେଇଥାନ୍ତା। କିନ୍ତୁ ମୋ ବାପା ଏମିତି ଦେଖା ସାକ୍ଷାତ ନାହିଁ। ମୋତେ ତ ବହୁତ ଆଶା ବହୁତ କମ୍ ଲାଗୁଛି। ଏ ଯେ ଘଟଣା ଘଟିଲା, ଖାଲି ଡେଡ଼୍ ବଡ଼ି ହିଁ ଡେଡ଼୍ ବଡ଼ି ମିଳିଥିଲା କାଲି ମୋତେ। ଖାଲି ଯୁଆଡ଼େ ଲଉଟଉଥାଏ ସେଇ ଡେଡ଼୍ ବଡ଼ି ହିଁ, କେହି ଜିଅନ୍ତା ନାହିଁ।
ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।